ବିପନ୍ନଙ୍କ ସେବା କରି ପ୍ରଶଂସା ସାଉଁଟିଲେ ବବି। କାଣୀ ନଦୀର ଘାଇ ଯୋଗୁଁ ଦଶରଥପୁର ବ୍ଲକର 15ଟି ପଞ୍ଚାୟତ ବନ୍ୟା ପ୍ରଭାବିତ ହୋଇଥିବା ବେଳେ ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ବବି ଅହିୟାସ ଅଞ୍ଚଳର ମଲ୍ଲିକାପୁର ଓ କାସପା ପଞ୍ଚାୟତର ବନ୍ୟା ପ୍ରଭାବିତ ଗ୍ରାମଗୁଡ଼ିକୁ ପରିଦର୍ଶନ କରିଥିଲେ। ସେଠାରେ ବିପନ୍ନ ପରିବାରମାନଙ୍କ ଦୟନୀୟ ସ୍ଥିତି ଦେଖି ସେମାନଙ୍କ ସହ ଆଲୋଚନା କରିଥିଲେ। ବନ୍ୟା ପୀଡ଼ିତଙ୍କୁ ସାନ୍ତ୍ୱନା ଦେବା ସହ ଶୁଖିଲା ଖାଦ୍ୟ, ପାନୀୟ ଜଳର ବୋତଲ ଓ ଜରିପାଲ ବଣ୍ଟନ କରାଯାଇଥିଲା। 3 ଦିନ ଧରି ବନ୍ୟା ଜଳରେ ଘେରାଉ ହୋଇ ଅନେକ ପରିବାର ଭୋକ ଓ ଦୁର୍ଦ୍ଦଶା ମଧ୍ୟରେ ଦିନ କାଟୁଥିବା କଥା ବିପନ୍ନମାନେ ଜଣାଇଥିଲେ। ସେମାନଙ୍କ ଦୁଃଖଦ ଅବସ୍ଥା ଶୁଣି ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଭାବବିହ୍ୱଳ ହୋଇପଡ଼ିଥିଲେ। ମଙ୍ଗଳପୁର ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ବନ୍ୟା ବିପନ୍ନ ସ୍ୱାସ୍ଥ୍ୟ ସେବା ପାଇଁ ଏକ ମେଡିକାଲ ଟିମ୍ ଅହିୟାସ ଛକ କ୍ୟାମ୍ପ ଦେଖିବାକୁ ମିଳିଥିଲା।
ମୁଁ ମିହିର ରଞ୍ଜନ ନାୟକ, BPM CSC Mangalpur. ଆଜି
ଯେଉଁ 3 ଦିନ ହେବ ବନ୍ୟା ହେଇଛି ଅହିୟାସ ଅଞ୍ଚଳରେ, କେମିତି କ'ଣ ବିପନ୍ନମାନେ?
ଆକ୍ଚୁଆଲି ଆମର ବର୍ତ୍ତମାନ ଦଶରଥପୁର ବ୍ଲକ ଅଣ୍ଡରରେ ଯେଉଁ ଯେଉଁ ଜାଗାରେ ଆମର ବନ୍ୟା ହେଇଛି, ତ ଆମେ ସବୁଆଡ଼େ 7 ଜାଗାରେ ଆମେ ବର୍ତ୍ତମାନ MRC ଖୋଲିଛୁ। ମେଡ଼ିକାଲ ରିଲିଫ୍ ସେଣ୍ଟର 7 ଜାଗାରେ ଖୋଲା ହେଇଛି। ତ ସେଠି ଆମେ ଯେଉଁମାନେ ଆସୁଛନ୍ତି, ମନେକର ସପୋଜ୍ ଯେକୌଣସି ବି ରୋଗରେ ଆସୁଛୁ, ଆମେ ସେଠି ଇଭାକୁଏଟ୍ ବି ଲୋକଙ୍କୁ କରୁଛୁ। ତା ସହିତ ମେଡ଼ିସିନ ବି ଆମେ ତାକୁ ପ୍ରୋଭିଜନ୍ ସେଠି କରୁଛୁ। ଆଉ ସବୁ MRC ପଏଣ୍ଟରେ ଆମର MST team ହୁଅନ୍ତୁ, ଆମର ଆୟୁଷ ହୁଅନ୍ତୁ, ମେଡ଼ିକାଲ ଅଫିସର ହୁଅନ୍ତୁ, ତା ସହିତ ANM, CHO and ଆଶା ସମସ୍ତଙ୍କୁ ଆମେ ସେଠି ଡେପୁଟ୍ କରିଛୁ। ତା ସହିତ ଆମର ମେଡ଼ିକାଲ ଅଫିସର ଇନଚାର୍ଜ ମ୍ୟାଡ଼ାମ୍ ଆମର ଯିଏ ଅଛନ୍ତି, ଆଉ ଆମର ରମେଶ ମଲ୍ଲିକ ସାର୍ ଆମର ଯିଏ ଅଛନ୍ତି, ମେଡ଼ିକାଲ ଅଫିସର ଇନଚାର୍ଜ ସାର୍ ଯିଏ ଆମ ଚାର୍ଜ ଅଛନ୍ତି, ତ ତାଙ୍କ ଦିଗ୍ଦର୍ଶନ କ୍ରମେ ଆମେ ଏଠି MRC ଖୋଲା ହେଉଛି। ଆଉ ତା ସହିତ ଯେଉଁ ଯେଉଁ ଜାଗାରେ ଆମର ବନ୍ୟା ଅଞ୍ଚଳରେ ହାଲୋଜିନ୍ ପହଞ୍ଚିବା କଥା କିମ୍ବା ଆମର ମେଡ଼ିସିନ, ଇମର୍ଜେନ୍ସି ମେଡ଼ିସିନ ପହଞ୍ଚିବା କଥା, ଆମେ ପହଞ୍ଚଉଛୁ। ଆଉ ଆଶା ଦିଦି ମାଧ୍ୟମରେ ଆମେ ସବୁବେଳେ ଆଜ୍ ପର୍ ମାନ୍ୟବର ଆମର ଯେଉଁ କଲେକ୍ଟର ସାର୍ ଆମର କାଲିକି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ସବୁ ଆମର ଘରମାନଙ୍କୁ ହାଉସ୍ ଟୁ ହାଉସ୍ ମାନେ ଭିଜିଟ୍ କରିବେ ଆଶା ଦିଦି ମାନେ, ANM ଦିଦି ମାନେ ଆଉ CHO ମାନେ ୱିଥ୍ ସୁପରଭାଇଜର। ସେମାନେ ଘରକୁ ଘର ଭିଜିଟ୍ କରିବେ ଆଉ ସେମାନଙ୍କୁ ଇମର୍ଜେନ୍ସି ମେଡ଼ିସିନ ଦେବେ, ଆଣ୍ଟି ଡାଇରିଆଲ ଡ୍ରଗ୍ ଦେବେ। ତା ସହିତ ଯଦି କେଉଁଠି ସାପ କାମୁଡ଼ା ହେଲା କିମ୍ବା ଯାହା ହେଲା, ତାକୁ ଇମିଡ଼ିଏଟ୍ ଆମ ରେଫରାଲ, କନସର୍ନ ରେଫରାଲ ପଏଣ୍ଟକୁ ରେଫର କରିବେ ଆଉ ଆମେ ଇମିଡ଼ିଏଟ୍ ତାକୁ ଆମେ ଟ୍ରିଟମେଣ୍ଟ କରିବାକୁ ଚାହୁଁଛୁ।
ଭଲ ତୁମ ନାଁ କୁହ।
ଚମ୍ପାବତୀ ମଲ୍ଲିକ।
କେଉଁ ଗାଁ, କେଉଁ ପଞ୍ଚାୟତ?
ମଲ୍ଲିକାପୁର ପଞ୍ଚାୟତରେ।
ମଲ୍ଲିକାପୁର ପଞ୍ଚାୟତ ଯେଉଁ ଆସି ପାଣିରେ ଘାଇ ହେଇଛି, ପୁରା ମଲ୍ଲିକାପୁର ଜଳବନ୍ଦୀ, କ'ଣ କହିବେ, କେମିତି କ'ଣ ରହିଛ?
ଆମେ ବହୁତ ଅବସ୍ଥା ସମ୍ମୁଖୀନ ଅଛୁ। ବର୍ତ୍ତମାନ ପାଇଁ କେହି ଏଇ ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହାନ୍ତି। ଆଜି ଯେହେତୁ ଭାଇ ଆସିଛନ୍ତି ଆମ ପଞ୍ଚାୟତକୁ, ବୁଲୁଛନ୍ତି, ଘର ଘର ବୁଲିକି ଦେଖୁଛନ୍ତି। ଏପର୍ଯ୍ୟନ୍ତ କେଉଁ ବିଧାୟକ ବି ସୁଦ୍ଧା ଆସିନାହାନ୍ତି ଆମ ପାଖକୁ, କେଉଁ କଲେକ୍ଟର ପ୍ରଶାସନ ବି ଆସିନାହାନ୍ତି ଆମ ପାଖକୁ। ଆମେ ବହୁତ ସମ୍ମୁଖୀନରେ ଅଛୁ। ନିଜେ ଆସିଥିଲେ।
ନିଜେ ପାଣି
ଭାଇ ନିଜେ ଆସିକି ଉପସ୍ଥିତି କହିଯାଇଛନ୍ତି ବିସ୍କୁଟ ପାଣି ଦେବେ ବୋଲିକି। ଆମେ ଏପର୍ଯ୍ୟନ୍ତ କିଛି ପାଇନୁ।
ଦୁଃଖ ଲାଗୁନି 3 ଦିନ ହେଲା?
ବହୁତ ଦୁଃଖରେ ଅଛୁ, ବହୁତ କଷ୍ଟରେ ଅଛୁ। ଏରିଆରେ ଆମେ କାମ କରୁଛୁ, ମୁଁ ଘରେ ଘରେ ମେଡ଼ିସିନ ବାଣ୍ଟୁଛି, ORS ଦେଉଛି, ତଥାପି ଲୋକଙ୍କ ଘରେ ମୁଁ ଯେଉଁ ଅବସ୍ଥା ଦେଖିକି ଆସିଲି, ବହୁତ ସମ୍ମୁଖୀନ ଅଛନ୍ତି। ରୋଷେଇବାସ କରି ଖାଇପାରୁନାହାନ୍ତି, ରନ୍ଧା ଖାଦ୍ୟ ପାଇନାହାନ୍ତି।
ଘର?
କସ୍ପା 15 ନମ୍ବର ୱାର୍ଡ଼।
ଯେଉଁ ଆଜି ବନ୍ୟା ଯେଉଁ ହେଇଛି 2 ଦିନ, କେମିତି କ'ଣ ଚଳୁଛ, କେମିତି କ'ଣ?
ଆଜ୍ଞା। କ'ଣ କରିବା ଆଜ୍ଞା, ଘରେ ଦେଖିଲା ବେଳେ ଛାତିଏ ଛାତିଏ ପାଣି ଆମ ଘରେ ଏଇଟା ଆଜ୍ଞା। ଏଇ ଘରଟା ମୋର, ସେ ଦୋକାନରେ ଆଜ୍ଞା ରହୁଛନ୍ତି। ଆମେ ଏଇ ରହୁଛନ୍ତି ଏଇଥିପାଇଁ ଆଣ୍ଠିଏ ଆଣ୍ଠିଏ ପାଣି, ଆଉ କ'ଣ କରିବା, ଛାତିଏ ଛାତିଏ ପାଣି।
କେମିତି କ'ଣ ଛୁଆ ପିଲା ନେଇ ଚଳୁଛ?
ଛୁଆ ପିଲା ନେଇକି, ସେ ଛୁଆ ପିଲା ନେଇ ଉପରେ ଅଛନ୍ତି କିଛି, ସେଠି କିଛି ଅଛନ୍ତି, ଏଇଥିପାଇଁ ନେଇ ଚଳୁଛନ୍ତି ଆଉ କ'ଣ।
ଖାଇବା ପିଇବା କେମିତି?
ଖାଇବା ପିଇବା ଆଜ୍ଞା କିଛି ମିଳିନାହିଁ, ଯାହା କାଲି ଅଧା ଖାଦ୍ୟ କାଲି ଗାଧୁଆଳରେ ମିଳିଥିଲା, ଆଜି ଗାଧୁଆଳେ ମିଳିଛି, ବାସ୍ ସଇଲା।
ଆଜି ବନ୍ୟା ଅଞ୍ଚଳ ପ୍ରଦର୍ଶନ କରି ପୂର୍ବତନ ମନ୍ତ୍ରୀ ବବି ଦାସ କ'ଣ ବ୍ୟବସ୍ଥା କରି ଦେଇଥିଲେ?
ଆଜ୍ଞା। କ'ଣ ଦେଉଛନ୍ତି? ବିକାଶ ଆସିଥିଲେ ବାବୁ, କାଲି ଦେଇଥିଲେ, ବିସ୍କୁଟ ଦେଇଥିଲେ, ତାପରେ ଫୁଟି ଦେଇଥିଲେ, ଆଜି ବି କ'ଣ ଦେଇଛନ୍ତି ବୋଲିକି ଆଜ୍ଞା। ଏଇ ହେଉଛି କଥା ଆଉ କ'ଣ।
କ'ଣ ସରକାର ଦାବି ଚାହୁଁଛ ବର୍ତ୍ତମାନ ଯୋଉ ପରିସ୍ଥିତି?
କ'ଣ ଦାବି ପାଇଁ ଆଜ୍ଞା, ଘରେ ତ ବେକେ ପାଣି, ଚାଳ ଘର, ମାଟି ଘର ଆମର। କ'ଣ କିଛି ଗୋଟେ ବ୍ୟବସ୍ଥା କିଛି ହେଲେ ସିନା ହୁଅନ୍ତା, ଘର ଫର ଗୋଟେ ଇନ୍ଦିରା ଆବାସ ହେଲେ ହୁଅନ୍ତା, ଏଇଆ ହେଉଛି କଥା।
ସ୍ୱତନ୍ତ୍ର ପ୍ରତିନିଧି ମାନସ କୁମାର ସାହୁଙ୍କ ରିପୋର୍ଟ, ଓ ମିଡିଆ।